ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ଟେଷ୍ଟ ନୁହେଁ। ତେବେ କଥାଟା କ'ଣ ବାହାଦୁରୀ ମନୋଜ ଭାଇର ନା ସୁଶାନ୍ତ ଭାଇର? କାହାରି ବାହାଦୁରୀ ନୁହେଁ, ବାହାଦୁରୀ ହେଉଛି ସମୟର। ସେତେବେଳେ 15 ଦିନ ପୂର୍ବରୁ ଆସିଥିଲୁ, ପଣସ ପାଚି ନଥିଲା, ଏବେ ପଣସ ପାଚିଲା। ଆମେ ସିନା ମଣିଷକୁ ଗୁରୁତ୍ୱ ଦେଲୁ, ମହତ୍ଵ ଦେଲୁ, ବାସ୍ତବରେ ମହତ୍ଵ ହେଉଛି ସମୟର।
ହରି ହରି ବୋଲ।
ଏଇ କଥା ପ୍ରଭୁ ରାମଚନ୍ଦ୍ର କହିଲେ, କହିଲେ ଲକ୍ଷ୍ମଣ, ଶିବଧନୁ ଟେକିବାର ସମୟ ହେଇନଥିଲା, ଆଉ ସମୟ ହେଲା ପରେ ଶିବଧନୁ ଆପେ ଆପେ ଉଠିଲା, ମୁଁ ଟେକିଦେଲି, ମୋର କିଛି ବାହାଦୁରୀ ନାହିଁ। ପ୍ରଭୁ ରାମଚନ୍ଦ୍ର କଣ ଶିକ୍ଷା ଦେଲେ ଜାଣିଛ? ମୋ ଠାକୁର ପ୍ରଥମ ସଂଖ୍ୟା ଚରମ କଲ୍ୟାଣ ଦେଲି ତତେ, 14 ସଂଖ୍ୟା ଚରମ କଲ୍ୟାଣ ଦେଲି ତତେ। ଏ ଦିଟା ଯାକ ଚରମରେ ଏକଜାଟ ଧାଡ଼ି ଏକା କଥା ଉପଦେଶ କରିଛନ୍ତି। କଣ କହିଲେ? ସତ୍ୟର ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା କହିବୁ ନା।
ହରି ହରି ବୋଲ।
ଦେଖନ୍ତୁ ସଜନ ବୃନ୍ଦ, ଚରମ ବାଣୀ କେମିତି ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ କ୍ଷେତ୍ରରେ ସତ୍ୟରେ ପ୍ରତିପାଦିତ ହେଇଛି। ଶିବଧନୁ ଟେକିଛନ୍ତି ପ୍ରକୃତରେ ପରମାତ୍ମା, ସେ ସର୍ବଶକ୍ତିମାନ ବୋଲି, କିନ୍ତୁ ନିଜକୁ ଦଉନାହାନ୍ତି ଗୁରୁତ୍ୱ, ଶ୍ରେୟ ଦଉନାହାନ୍ତି, ନିଜ ମହତ୍ଵର କଥା କହୁନାହାନ୍ତି। କହିଲେ ନା ନା, କଥାଟା କିନ୍ତୁ ସତ୍ୟ। ସତଟା କଣ? ଯେ ପ୍ରଭୁ ରାମଚନ୍ଦ୍ର ହିଁ ଶିବଧନୁ ଟେକିଛନ୍ତି, ଏ କଥା ସତ୍ୟ। କିନ୍ତୁ ପ୍ରଭୁ ମୋର କହିଲେ ସତ୍ୟର ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା କହିବୁ ନାହିଁ। ସତ୍ୟକୁ ନିଜ ମୁହଁରେ ଯଦି ନିଜ ମହତ୍ଵକୁ ପ୍ରତିପାଦନ ନ କରିବୁ, ବାହାର ଲୋକ ତ ମହତ୍ଵକୁ ପ୍ରତିପାଦନ କରିବେ, ତୁ ଯଶ କୀର୍ତ୍ତି ଅର୍ଜନ କରିବୁ। ନିଜ ମୁହଁରେ ନିଜ କଥା କହିଲେ ଲୋକ କହିବେ କୁହା ମୁଣ୍ଡା କପିଳା।
ହରି ହରି ବୋଲ।
କିନ୍ତୁ ସେଇଥିପାଇଁ ପ୍ରଭୁ ରାମଚନ୍ଦ୍ର କହିଲେନି ଯେ ମୁଁ ଶିବଧନୁ ଟେକିଛି, ନିଜ ମହତ୍ଵର ଗଳ୍ପ କଥା କହୁନାହାନ୍ତି। କହିଲେ ଇଏ ହେଉଛି ସମୟର ଖେଳ। କିନ୍ତୁ ଲକ୍ଷ୍ମଣ ଛାଡ଼ିଲା ବାଲା ନୁହେଁ। କହିଲେ ଯଦି ଏଟା ସମୟର ଖେଳ, ତେବେ ଗୁରୁଙ୍କର ଆଶୀର୍ବାଦ ବୋଲି କାହିଁ କହୁଛ? ଏଥିରେ ଗୁରୁଙ୍କର କଣ ଭୂମିକା ରହିଲା? ପ୍ରଭୁ ରାମଚନ୍ଦ୍ର କହିଲେ ଲକ୍ଷ୍ମଣ, ତୁ ଏତିକି ବୁଝିପାରୁନୁ? କହିଲେ କଣ? କହିଲେ ମଣିଷର ଫଳ ପ୍ରାପ୍ତି ପାଇଁ କୋଉଟା କେତେବେଳେ ଶୁଭ ସମୟ, ଏଇଟା କଣ ସାଧାରଣ ମଣିଷ ଜାଣେ? କହିଲେ ଆଉ? କହିଲେ କେତେବେଳେ କୋଉ କର୍ମର ଫଳ ମିଳିବ, କର୍ମଣ୍ୟେବାଧିକାରସ୍ତୁ ମହାଫଲେଷୁ କଦାଚନ। ଭଗବାନ କୃଷ୍ଣ ଗୀତାରେ କହିଲେ କର୍ମରେ ତୁମର ଅଧିକାର ଅଛି, ଫଳରେ ତୁମର ଅଧିକାର ନାହିଁ। ଫଳରେ ତୁମର ଅଧିକାର ନାହିଁ, ତୁମେ କର୍ମ କରି ଚାଲ, ଫଳ କିଏ ଦେବ? ଈଶ୍ୱର ଦେବେ। କେତେବେଳେ ଦେବେ? ଉପଯୁକ୍ତ ସମୟ ହେଲେ। ଉପଯୁକ୍ତ ସମୟର ହିସାବ କାହା ପାଖରେ ଅଛି? ଗୁରୁଙ୍କ ପାଖରେ। ତମର 3ଟା ଝିଅ ହେଇଛି, ତମେ ଠାକୁରଙ୍କ ପାଖକୁ ଯାଇ କହୁଛ ପ୍ରଭୁ 3ଟା ଝିଅ ହେଲାଣି, ପୁଅଟିଏ ହୁଅନ୍ତାନି? ଠାକୁର କହିଲେ ହବ। 5 ବର୍ଷ ଯେତେବେଳେ ବିତିଗଲା, କହିଲା ଆଉ କେବେ ହବ ମ? ସମୟ ପୂର୍ବରୁ ଠାକୁରେ କାହାକୁ କିଛି ଦିଅନ୍ତି ନାହିଁ। ମୁଁ ସୁନ୍ଦର ଲୀଳା କହୁଛି ଶୁଣନ୍ତୁ। ଆମର ଅନୁଗୁଳ ଅଞ୍ଚଳର ଗୋଟେ ଲୀଳା। 2 ଜଣ ଗୁରୁ ଭାଇ, ଜଣେ ସ୍କୁଲ ଟିଚର, ଆଉ ଜଣେ ହେଉଛନ୍ତି ପରିବା ବେପାରୀ। କିନ୍ତୁ 2 ଜଣ ଯାକ ଗୁରୁକୁଳରେ ମାନେ ସ୍କୁଲରେ ଏକାଠି ପାଠ ପଢୁଥିଲେ। 2 ଜଣ ଭାରି ପ୍ରିୟ ସାଙ୍ଗ। 2 ଜଣ ଯାକ ଏପର୍ଯ୍ୟନ୍ତ ସିଏ ସାଇକେଲରେ ପରିବା ବିକ୍ରି କରି ନଉଛି, ଇଏ ବି ସାଇକେଲରେ ଯାଉଛି ସ୍କୁଲକୁ। ତେଣୁ 2 ଜଣ ଯାକ ଇଚ୍ଛା କଲେ ମୋଟର ସାଇକେଲ କିଣିବେ। 2 ଜଣ ଯାକ ମୋଟର ସାଇକେଲ କିଣିବେ ବୋଲି ମାହାଙ୍ଗା ଯାଇ ପହଞ୍ଚିଲେ ଠାକୁରଙ୍କ ପାଖରେ। କହିଲେ ଠାକୁରେ, ଆମେ 2 ଜଣ 2ଟା ମୋଟର ସାଇକେଲ କିଣିବୁ, ଆପଣ ଆମକୁ କୁହନ୍ତୁ କୋଉ ତିଥି, କୋଉ ଡେଟ୍, କୋଉ ସମୟ, ଗାଡ଼ିର କୋଉ ରଙ୍ଗ, ଯେମିତି ଆମର ଶୁଭ ହବ। ଆଉ ଆପଣ ତ୍ରିକାଳଦର୍ଶୀ, ଅତୀତ ବର୍ତ୍ତମାନ ଭବିଷ୍ୟତର ଆପଣଙ୍କ ପାଖରେ ହିସାବ କିତାବ, ତେଣୁ ଆପଣ କୁହନ୍ତୁ କୋଉ ସମୟ, କୋଉ ରଙ୍ଗ, ଶୁଭ ସମୟ କୋଉଟା। ଠାକୁରେ ଯିଏ ପରିବା ବେପାରୀ ତା ପାଖରେ ପଇସା ବିଲକୁଲ ନାହିଁ। ଇଏ ଶିକ୍ଷକ ଯିଏ ସାଥିରେ ଯାଇଛନ୍ତି କହିଲେ, ଠାକୁରେ ହଁ କରିଦେଲେ ମୁଁ ତ ଗାଡ଼ି କିଣିବି, ତତେ ବି ମୁଁ ପଇସାଟା ଧାର ଦେବି, ତୁ ପରିବା ବିକ୍ରି କରି ଧୀରେ ଧୀରେ ମୋତେ ପଇସାଟା ସୁଝିଦେବୁ, ଆଉ ଦି ଜଣ ଯାକ ଏକା ଡେଟ୍ରେ ତ ଗାଡ଼ି ଦିଟା କିଣିବା। ଆଉ ଶିକ୍ଷକ ଯାହା ପାଖରେ ପଇସା ଅଛି, ଅଭାବ ନାହିଁ, ଠାକୁରେ ତାକୁ କହିଲେ ତମେ ଏବେ ଗାଡ଼ି କିଣ ନାହିଁ। ଯାହା ପାଖରେ ପଇସା ବିଲକୁଲ ନାହିଁ, ସିଏ ଧାରେ ଦବ, ଇଏ କିଣିବ, ତାକୁ କହିଲେ ଆସନ୍ତା ପୂର୍ଣ୍ଣିମା ଦିନ ତମେ ଯାଇକିରି ଗାଡ଼ିଟା କିଣି ଦିଅ।
ହରି ହରି ବୋଲ।
ଦି ଜଣ ଯାକ ପ୍ରଣାମ କରିକିରି ଯେତେବେଳେ ଠାକୁରଙ୍କ ପାଖରୁ ଆସିଲେ, ଏ ଶିକ୍ଷକ ଜଣ କହୁଛନ୍ତି ଠାକୁରେ କିଛି ଜାଣନ୍ତିନି ମ। ସେଠୁ ଆର ଲୋକଟି କହୁଛି କଣ ପାଇଁ ଜାଣନ୍ତିନି? କହିଲେ ଇଏ ଠାକୁର ହେଇଥିଲେ ପ୍ରକୃତ ସିଚୁଏସନଟା ଜାଣିଥାନ୍ତେ। କିରେ ଯାହା ପାଖରେ ପଇସା ନାହିଁ, ଯିଏ ଧାରେ ନେଇକିରି କିଣିବ, ତାକୁ କହିଲେ ପୂର୍ଣ୍ଣିମା ଦିନ କିଣ। ଯାହା ପାଖରେ ପଇସା ନାହିଁ, ଆଉ ମୋର ପଇସା ମୋର ଅଛି ଯେ ମତେ କହିଲେ ତମେ ଏବେ କିଣ ନାହିଁ। ଠାକୁରଙ୍କୁ କଣଟା ଜଣା? ଠାକୁରଙ୍କୁ କିଛି ଜଣା ନାହିଁ। ଇଏ କିଛି ଜାଣନ୍ତି ନାହିଁ, କୌଣସି ପରିସ୍ଥିତି କୌଣସି କଥା ଜାଣନ୍ତି ନାହିଁ। ତାପରେ କହିଲା ଏଇ ଶୁଣୁ, ଠାକୁର ତତେ ତ କହିଛନ୍ତି କିଣିବା ପାଇଁ, ହେଇ ଏକା ଡେଟ୍, ହେଇଟା ତ ଶୁଭ ତିଥି, ଆଉ କଣ ତାଙ୍କ ମୁହଁରୁ ତ ବାହାରିଛି, ଆଉ ତେଣୁ ସେଇ ଶୁଭ ତିଥିରେ ତୁ ବି କିଣିବୁ ମୁଁ ବି କିଣିଦେବି, ଚାଲ। ଠାକୁର କିଛି ଜାଣନ୍ତିନି ମ, ମୋର କିଛି ଅସୁବିଧା। ଗଲେ ସୋରୁମରୁ ଯାଇକିରି ଦି ଜଣ ଯାକ ଗାଡ଼ି କିଣିଲେ, ମୋଟର ସାଇକେଲ। ମୋଟର ସାଇକେଲ କିଣିଲେ ଯେ 7 ଦିନ ପରେ ଏମିତି ଗୋଟେ ଚାରି ଛକ ଜାଗାରେ ଶିକ୍ଷକ ଜଣଙ୍କର ଆକ୍ସିଡେଣ୍ଟ ହେଲା, ବର୍ଷେ ପର୍ଯ୍ୟନ୍ତ ଦୁଇ ଗୋଡ଼ ଭାଙ୍ଗିଗଲା, ଆଉ ସିଏ ଉଠି ପାରିଲେ ନାହିଁ। ବୁଝିପାରୁଛ ନା? ଆଉ ଠାକୁରଙ୍କ ପାଖକୁ ସେ 2 ବର୍ଷ ଭିତରେ ବିଲକୁଲ ଯାଇନାହାନ୍ତି, ବାଡ଼ି ଧରିକିରି ଚାଲିବାକୁ ପଡ଼ିଲା। ଯିଏ ଗାଡ଼ିଟା କିଣିଛନ୍ତି ଧାରେ ପଇସା ନେଇକିରି, ତାଙ୍କର କିଛି ନାହିଁ। ସିଏ ଯେତେ ଅସୁବିଧା ପରିସ୍ଥିତିରେ ବି ସେ କହୁଛନ୍ତି ଆଜି ଗୋଟେ ଟ୍ରକଟେ ମୋତେ ମାଡ଼ି ଯାଇଥାନ୍ତା, ଯାହା ହଉ ବଞ୍ଚି ଗଲି। ଅନେକ ପରିବେଶର ଅନୁଭୂତି କହୁଛନ୍ତି, ତାଙ୍କର କେବେ କିଛି ଆକ୍ସିଡେଣ୍ଟ ହେଇନାହିଁ। 2 ବର୍ଷ ପରେ ଯେତେବେଳେ ଠାକୁରଙ୍କ ପାଖକୁ ଇଏ ବ୍ୟକ୍ତି ଜଣକ ଗଲେ, ଦେହଟା ଟିକେ ଭଲ ହେଇଗଲା। କହିଲେ ଠାକୁରେ ମୋତେ କ୍ଷମା କରିଦିଅନ୍ତୁ, ଆଉ ଆପଣଙ୍କ କଥା ନ ମାନିକିରି ଗାଡ଼ିଟା କିଣିଲି, ମୁଁ ଜାଣିଥିଲି ଆଉ ଗୁରୁ ଆଜ୍ଞା ଏଡ଼େ ବଳିଆର ବୋଲି। ହଁ, ଗୁରୁଙ୍କ ବାକ୍ୟ ବେଦ ବାକ୍ୟ ଠାରୁ ଅଧିକ, ମୁଁ ଆଉ କ'ଣ ଏତେ କଥା ଜାଣିଥିଲି? ଠାକୁରେ କହିନାହାନ୍ତି ଚରମରେ, କହିଲେ ଗୁରୁ ବାକ୍ୟ ବେଦ ବାକ୍ୟ ଅଧିକ, ମାନିଲେ ନ ଆସେ ବାଧା ବାଧକ।
ମାନିଲେ ନ ଆସେ ବାଧା ବାଧକ, ମାନିଲେ ନ ଆସେ ବାଧା ବାଧକ।
ବୋଲ ସଚିଦାନନ୍ଦ ଚରମନାଥ କି କହିଲେ ଗୁରୁ ବାକ୍ୟ ବେଦ ବାକ୍ୟ ଅଧିକ, ମାନିଲେ ନ ଆସେ ବାଧା ବାଧକ।
ଜୟ।
ଗୁରୁଙ୍କ ବାକ୍ୟକୁ ମାନିଲେ ଜୀବନରେ କେବେ ବାଧା ଆସିବ ନାହିଁ। ତେଣୁ ଇଏ ଗୁରୁଙ୍କ ବାକ୍ୟକୁ ଯିଏ ମାନିଛନ୍ତି ତାଙ୍କର ଆକ୍ସିଡେଣ୍ଟ ନାହିଁ। ଇଏ ଯାଇକରି କହିଲେ ପ୍ରଭୁ ଆପଣଙ୍କ କଥା ମାନିଲିନି ବୋଲି ମୁଁ ଏଡ଼େ ଅବସ୍ଥା ହେଲି, ମୋତେ କ୍ଷମା କରନ୍ତୁ। କହିଲେ କଳିଯୁଗର ମଣିଷ ପରା ଏଇଭଳି, ହଁ ଟିକିଏ ଅପେକ୍ଷା କରିପାରିଲନି। କହିଲେ ପ୍ରଭୁ ତେବେ ମୋ ଭାଗ୍ୟରେ ଗାଡ଼ି ନାହିଁ, ମୁଁ ସେ ଗାଡ଼ିଟାକୁ ତ ବିକିଦେଲି, ମୁଁ ଆଉ ଗାଡ଼ି କେବେ କିଣିବି ନାହିଁ। ଠାକୁର କହିଲେ ଗାଡ଼ି କାହିଁ କିଣିବନି? ହଁ ତମର ପଇସା ଅଛି, ଗାଡ଼ି କାହିଁ କିଣିବନି? ଠାକୁର ଯେତେବେଳେ କହିଦେଲେ, କହିଲେ ପ୍ରଭୁ ନା, ଆପଣ ମୋତେ ମନା କରିଥିଲେ ମାନେ ମୁଁ କେବେ ଆଉ ଗାଡ଼ି କିଣିବିନି। କହିଲେ ମୁଁ କ'ଣ ସବୁଦିନ ପାଇଁ ମନା କରିଥିଲି? କିଛି ଦିନ ପାଇଁ ନା। କହିଲେ ତେବେ ମୋର ଶୁଭ ସମୟ ଆଉ କେବେ ଗାଡ଼ି କିଣିବାକୁ? କହିଲେ ତମେ ବା ଅପେକ୍ଷା କରନି, ଆସନ୍ତା 3 ଦିନ ପରେ ଯୋଉ ସଂକ୍ରାନ୍ତି ପଡୁଛି ସେଇ ସଂକ୍ରାନ୍ତିରେ ତମ ଗାଡ଼ି କିଣିବାର ଶୁଭ ସମୟ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଭଗବାନ ରାମଚନ୍ଦ୍ର କହିଲେ ଏ ଲକ୍ଷ୍ମଣ, ଶିବଧନୁକୁ ମୁଁ ସିନା ଟେକିଦେଲି, ସମୟ ହବାରୁ ସିନା ଶିବଧନୁ ଆପେ ଆପେ ଉଠିଲା, କିନ୍ତୁ ଧନରେ ମୋ ଭାଇ ଏ ଶୁଭ ସମୟଟା କିଏ ମତେ ବତେଇଲା ଜାଣିଛୁ? ମଣିଷ ତା ଫଳ ପ୍ରାପ୍ତିର ଶୁଭ ସମୟ ଜାଣିପାରେ ନାହିଁ। ବହୁତ ଗୁଡ଼େ ଇଚ୍ଛା କରେ, କାହିଁକି ମୋର ଜଲ୍ଦି ହଉନି, କାହିଁକି ମୋର ଜଲ୍ଦି ହଉନି। ମଣିଷ ସିନା ଲାଳାୟିତ ହୁଏ, କିନ୍ତୁ ଗୁରୁ ପ୍ରକୃତରେ ଜାଣନ୍ତି ଶୁଭ ସମୟ। ତେଣୁ ସେଦିନ ଜନକଙ୍କ ରାଜଉଆସରେ ଶିବଧନୁ ଟେକିବାର ଶୁଭ ସମୟ କିଏ ଜାଣିକିରି ରାମକୁ କହିଥିଲେ? ବିଶ୍ୱାମିତ୍ର ସମୟ ଶୁଭ ଜାନି,
ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଚରମନାଥ। କହିଲେ ବିଶ୍ୱାମିତ୍ର ଶୁଭ ସମୟ ଜାନି, ବୋଲେ ଅତି ସ୍ନେହମୟ ବାଣୀ, ଉଠହୁ ରାମ। କିଏ କହିଲେ ଶୁଭ ସମୟ ହବାରୁ? ବିଶ୍ୱାମିତ୍ର କହିଲେ ଉଠହୁ ରାମ, ଭଞ୍ଜହୁ ଭବ ଚାପା, ମେଟହୁ ତାତ ଜନକ ପରିତାପା। ଜନକ ରାଜା ଦୁଃଖରେ ଅଛନ୍ତି, କିଏ କାଳେ ଶିବଧନୁ ଭାଙ୍ଗି ପାରିବ କି ନ ପାରିବ, ତମେ ଏବେ ଉଠ ରାମ, ସମୟ ଶୁଭ ଆସିଗଲା, ଯା ଅଶୁଭ ସମୟ ଉପନୀତ, ଶିବଧନୁକୁ ଟେକିବାର ବେଳ ହେଇଗଲା, ଯା। ତେଣୁ ସଜନ ବୃନ୍ଦ, ଏବେ କାହାକୁ ଦେଲେ ସମୟର ହିସାବ କିତାବ କାହା ପାଖରେ ଥାଏ ବୋଲି ଆମେ ରାମଚରିତ ମାନସରୁ ଶିକ୍ଷା ଲାଭ କଲେ। ସମୟର ହିସାବ କିତାବ କାହା ପାଖରେ ଥାଏ? ଗୁରୁଙ୍କ ପାଖରେ। ମୁଁ ଯୋଉ ଆମର ଜଗଦା, ରାଉରକେଲା ଜଗଦାର କୋଟିପତି, କୋଉ ଅପାକିରେ? ମିଲୁ ଅପା, ମିଲୁ ଅପାହାର କୋଟିପତି ଲୋକ। ସେ ଠାକୁରଙ୍କ ଆଶ୍ରମ ମାହାଙ୍ଗା ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ନିଜର ସ୍କର୍ପିଓ, ବୋଲେରୋ, କେତେ ଗାଡ଼ି ଯେ କହିଲେ ନ ସରେ। ଯୋଉ ରାଉରକେଲା ଜଗଦାରେ ତାଙ୍କ ଘର। ଠାକୁରଙ୍କ ପାଖକୁ ଆସିଲେ, ଠାକୁରଙ୍କଠୁ ବିଦାୟ ନେଉଛନ୍ତି। ତାଙ୍କର ବିଜନେସ ମ୍ୟାନ, ବିଜନେସ ପାଇଁ ସିଆଡ଼େ ଲୋକ ହଜାରେ ଥର ଫୋନ କଲେଣି। ତେଣୁ ଠାକୁରଙ୍କୁ କହିଲେ, ପ୍ରଭୁ ଏବେ ଆମେ ଆସୁଛୁ। ଠାକୁର କହିଲେ ନାଇଁ ମ, ଆଜି ସନ୍ଧ୍ୟା ହେଲାଣି, ଯାଉ ନାହିଁ, କାଲି ବରଂ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଧାରାଟା ସାରି ଦେଇକିରି ପଳେଇ। ଇଏ ବାପା ମା ଭାଇ ବନ୍ଧୁ ଯେତେ ଯାଇଥିଲେ ବାହାରକୁ ଆଇଲେ। ଯୋଉ ପୁଅ ତାଙ୍କର ବିଜନେସ କରୁଛି, କହିଲେ ନା ମ, ବିଜନେସରେ ବଡ଼ କ୍ଷତି ହେଇଯିବ, ସେ କଣ୍ଟ୍ରାକ୍ଟର ଆସିଛି ପାଖକୁ, ସେଟା ସେ ହବନି। ଠାକୁରେ କହିଲେ ଚାଲ ପ୍ରଣାମ କରିଦେଇକି ଆମେ ପଳେଇବା। ଠାକୁରଙ୍କ କଥା ନ ମାନି ଯେତେବେଳେ ପ୍ରଣାମ କରିଦେଇ ସେଇ ସନ୍ଧ୍ୟା ସମୟରେ ବାହାରି ଗଲେ, ରେଢ଼ାଖୋଲ ପାଖରେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଘରର ମୁଖ୍ୟ ଲୋକ କୋଟିପତି ଚାଲିଗଲେ, ସମସ୍ତଙ୍କର ଗୋଡ଼ ହାତ ଭାଙ୍ଗିକିରି ଚୁନା ହେଇଗଲା। ଆଉ ତାଙ୍କ ସ୍ତ୍ରୀ ଦରକାର ପଡ଼ିଲେ ଭଗବାନ ଠାକୁର କେଶବଚନ୍ଦ୍ରଙ୍କୁ ଆଉ ବିଶ୍ୱାସ କରିନଥାନ୍ତେ, କିନ୍ତୁ ଠାକୁରେ ଗୋଟେ ଚଟଣିଟେ ଚଖେଇ ଦେଲେ। ତାଙ୍କ ସ୍ତ୍ରୀ ଗାଡ଼ି ଭିତରୁ ଏମିତି ଛିଟିକି ପଡ଼ିଲେ, ତାଙ୍କର ବି ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, କିନ୍ତୁ ସିଏ ଦେଖୁଛନ୍ତି ଗେରୁଆ ବସ୍ତ୍ରଧାରୀ ଚରମନାଥ ଗୁରୁସ୍ୱାମୀ ରାସ୍ତା ଉପରେ ତାଙ୍କୁ କୁଣ୍ଢେଇକିରି ଧରି ପକେଇଲେ।
ହରି ହରି ବୋଲ।
ତେଣୁ ସିଏ ତଳେ ଆଉ କଚାଡ଼ି ହେଇ ପଡ଼ିଲେନି, ବରଂ ଠିଆ ହେଇକିରି ରହିଲେ ଗାଡ଼ିରୁ ଛିଟିକିକିରି। ସିଏ ଅନୁଭବ କଲେ ଯେ ଠାକୁରେ ତାଙ୍କୁ ଧରି ପକେଇଲେ। ତେବେ ସଜନ ବୃନ୍ଦ, ଠାକୁରଙ୍କର ଆଜ୍ଞାକୁ କେବେ ଅବଜ୍ଞା କରିବା ଉଚିତ ନୁହେଁ। ସିଏ ଜାଣନ୍ତି କୋଉ ସମୟଟା ଶୁଭ, କୋଉ ସମୟଟା ଅଶୁଭ। ସମୟର ହିସାବ କିତାବ କେବଳ ତାଙ୍କ ପାଖରେ ଅଛି। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ଇଏ ଭଗବାନ ରାମଚନ୍ଦ୍ର ସେଦିନ ନିଜକୁ କର୍ତ୍ତା ନ ସଜେଇ କାହାକୁ କର୍ତ୍ତା ସଜେଇଲେ? କାହା ଆଶୀର୍ବାଦ ଫଳରେ ଶିବଧନୁ ଟେକିଲେ ବୋଲି ସେ କହୁଛନ୍ତି? ଗୁରୁ ବିଶ୍ୱାମିତ୍ରଙ୍କୁ ଗୁରୁତ୍ୱ ଦେଲେ, ଶ୍ରେୟ ଦେଲେ। ତେଣୁ ଏବେ ଯେଉଁମାନେ ଆପଣମାନେ ବସିଛନ୍ତି ଏ ପ୍ରବଚନ ଆସରରେ, ସତସଙ୍ଗ ଆସରରେ, ଏବେ କୁହନ୍ତୁ, ଯେଉଁମାନେ ଗୁରୁ ଗ୍ରହଣ ନ କରି କହୁଛନ୍ତି ଆମେ ଶିବ ପୂଜା କରୁଛୁ, ଆମେ ରାମ ପୂଜା କରୁଛୁ, ଆମେ କୃଷ୍ଣଙ୍କୁ ଭଲ ପାଉ, ସେମାନେ କୃପାପାତ୍ର ହେଇପାରିବେ କି ନ ହେଇପାରିବେ ମୁଁ କହିବିନି। ମୁଁ କହିଲେ ଆପଣମାନେ ଭୁଲ ବୁଝିବେ। କିନ୍ତୁ ରାମଚରିତ ମାନସରୁ ଭଗବାନ ରାମଚନ୍ଦ୍ରଙ୍କର ସ୍ଥୂଳ ଜୀବନର ଆଚରଣରୁ ଆମେ କି ଶିକ୍ଷା ଲାଭ କଲେ, ନିଜକୁ ନିଜେ ମସ୍ତିଷ୍କରେ ଧାରଣା କରନ୍ତୁ।
ହରି ହରି ବୋଲ।
ଦୁନିଆରେ ବହୁତ ଲୋକ ଶାସ୍ତ୍ର ପୁରାଣ ପଢ଼ି ଅଭିଜ୍ଞ ହେଇଛନ୍ତି। ଆମେ ବହୁତ ଶାସ୍ତ୍ର ପୁରାଣ ପଢ଼ିଛୁ ବୋଲି କହୁଛନ୍ତି। ଆମେ ଗୁରୁ କରିନୁ, କିନ୍ତୁ ଶାସ୍ତ୍ର ପୁରାଣରେ ଆମେ ସବୁ ପାରଙ୍ଗମ, ବହୁତ ଲୋକ କହନ୍ତି। କିନ୍ତୁ ଶାସ୍ତ୍ର ପୁରାଣ ପଢ଼ିକିରି ମଧ୍ୟ ମଣିଷ ବେଳେ ବେଳେ ଧୈର୍ଯ୍ୟ ହରାଇ ଆତ୍ମହତ୍ୟା କରୁଛି। ହଁ କି ନାହିଁ କୁହନ୍ତୁ? ଯେଉଁମାନେ ବ୍ରହ୍ମଜ୍ଞାନୀ, ଶାସ୍ତ୍ରଜ୍ଞାନୀ, ମୁଁ ତାଙ୍କ ନାଁ କହିବିନି, ଆପଣମାନେ ମୋତେ ଭୁଲ ବୁଝିବେ। ସୋସିଆଲ ମିଡ଼ିଆରେ ସେମାନଙ୍କର ଜୀବନର ରହସ୍ୟ ସବୁ ବାହାରିଛି, ସେମାନେ ଦଉଡ଼ି ଲଗେଇ ବିଷ ଖାଇ ମରିଛନ୍ତି। ହଁ କି ନାହିଁ? ଯେଉଁମାନେ ଶାସ୍ତ୍ର ପୁରାଣକୁ ଆମୂଳଚୂଳ ଘୋଷିଥିଲେ, ସେମାନଙ୍କ କ୍ଷେତ୍ରରେ ଏମିତି କର୍ମ କାହିଁକି ହେଲା? ଯଥା ସମୟରେ ଶାସ୍ତ୍ର କାହିଁକି କାମ ଦେଲାନି? ଭାଗବତ କ'ଣ କହିଲେ? ସଦା କହିବ ସତ୍ୟ ବାଣୀ, ମିଥ୍ୟାକୁ ପାପ ପରିମାଣି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ ଚୈତନ୍ୟ ଦାତା ପରମ ବ୍ରହ୍ମ।
କହିଲେ ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। ସବୁବେଳେ ସତ କହିବ, ମିଛ କହିବା ମହାପାପ। ଏଟା ଭାଗବତରେ ଲେଖା ହେଇଛି। ଆଚ୍ଛା, ଭାଗବତରୁ ପଢିକିରି ଏ ଜ୍ଞାନରେ କେତେ ଜଣ ଜ୍ଞାନୀ ହେଇଛନ୍ତି? ସବୁବେଳେ ସତ କହୁଛନ୍ତି, ଜୀବନ ଯାକ ସତ କହୁଛ ମା? ସତ କହିଲେ ତ ବଞ୍ଚି ହବନି, ଆଉ କହିବ କେମିତି? ମନେକର ତମେ ବାଇଗଣ ବିକ୍ରି କରୁଛ, କିଣିଲ 10 ଟଙ୍କାରେ, ବିକିବ 20 ଟଙ୍କା କି 15 ଟଙ୍କା। ଯଦି ଗ୍ରାହକ କିଏ କହିବ ଆଚ୍ଛା କେତେ ଟଙ୍କାରେ ବାଇଗଣ କିଣିଛ, ତମେ କହିଦବ 10 ଟଙ୍କାରେ କିଣିଛି। ସେ କେଜିଟେ ନବ, ସେଇ 10 ଟଙ୍କାଟା ଫୋପାଡ଼ି ଦେଇକି ପଳେଇବ, ଆଉ ଅଧିକା ଦବନି। ତେବେ ଯୋଉଥିପାଇଁ ତୁମେ ପରିବା ବିକ୍ରି କରିବା ପାଇଁ ବସିଛ, ପରିବାର ପ୍ରତିପୋଷଣ କରିବା ପାଇଁ, ଜୀବିକା ନିର୍ବାହ କରିବା ପାଇଁ, ତମ ଆଶା ପୂରଣ ହେଇପାରିବ ସତ କହିଲେ ବେପାର କ୍ଷେତ୍ରରେ? ତେବେ ସଜନ ବୃନ୍ଦ କୁହ, ଭାଗବତକୁ କେମିତି ମାନିବା? କହିଲେ ଯେ ସଦା କହିବ ସତ୍ୟବାଣୀ, ସବୁବେଳେ ସତ କହିବ। ମତେ ଜଣେ କହିଲା ମୁଁ ଗୁରୁ କରିନି, କିନ୍ତୁ ମୁଁ ପୁରାଣ ଶାସ୍ତ୍ରକୁ ଘୋଷିଛି, ମୁଁ ମାନେ। ମୁଁ କହିଲି ଆପଣ ଭାଗବତକୁ ମାନନ୍ତି? କହିଲେ ହଁ। ମୁଁ କହିଲି ଆଚ୍ଛା, ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। ଆସ ତମ ଗାଁ ଚୌପାଡ଼ିକି ଯିବା, ତମ ବ୍ୟାଙ୍କରେ କେତେ ବାଲାନ୍ସ ଅଛି ଚୌପାଡ଼ିରେ ଆସ କହିବ। କହିଲା ସେଟା କେମିତି କହିବି? ମୁଁ କହିଲି ଯଦି କହିପାରିବନି ଆଉ ଭାଗବତକୁ ମାନିଛ ବୋଲି କହୁଛ ଯେ? କହିଲେ ହଁ ତ, ଏମିତି ଅଡୁଆ ହେଇଯାଉଛି। ଆଚ୍ଛା, ସବୁବେଳେ ତ ସତ କହି ହଉନି। ମୁଁ କହିଲି ନା, ସର୍ବଦା ସତ୍ୟ କହି ହବ। କହିଲେ କେମିତି ହବ? ମୁଁ କହିଲି ସତ୍ୟ କହିବାର କୌଶଳ ବତେଇବେ ଗୁରୁ।
ହରି ହରି ବୋଲ।
ଭାଗବତରେ ଲେଖା ହେଇଛି ସବୁବେଳେ ସତ କୁହ, କିନ୍ତୁ କୋଉ ଜାଗାରେ ସତ୍ୟକୁ କେମିତି ପ୍ରୟୋଗ କରିବ ଏଇଟା ବା ବତେଇବେ ଗୁରୁ। କହିଲେ ଗୁରୁ କେମିତି ବତେଇବେ? ମୁଁ କହିଲି କହିଦେଇଛନ୍ତି ମୋ ଠାକୁର, ସତ କହିବୁ, ନିଜ ମହତ୍ଵର ଗଳ୍ପ କଥା କହିବୁନି। ଇଏ ଗୋଟିଏ ହେଲା ସୂତ୍ର। ସତ କହିବୁ, ତୋ ଭାଷା ଯେମିତି କଳଙ୍କ ଜଡ଼ିତ ନ ହବ। କହିଲେ ତମ ଗୁରୁ ଏ କଥା କହିଛନ୍ତି? ମୁଁ କହିଲି ହଁ, ମୋ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର କହିଲେ ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଏଟା କଥା କହିବାର ସୂତ୍ର ବତେଇ ଦେଲେ କେମିତି ସତଟା କହିବୁ। କହିଲେ ଉଦାହରଣ। ମୁଁ କହିଲି ଉଦାହରଣ ଆପଣ ଗାଁରେ ଜେଜେ ବାପା, ଗୋଟିଏ ପିଲା ହେଉଛି ନାତି, ସିଏ ଜନ୍ମରୁ ପୋଲିଓ ଛୋଟା, ସିଏ ଛୋଟେଇ ଛୋଟେଇ ଆସୁଛି, ସିଏ ଛୋଟା, ଏ କଥା ସତ୍ୟ। କିନ୍ତୁ ଆପଣ ତାକୁ ଡାକିବେନି ଏ ଛୋଟା। କହିଲା ଡାକିଲେ କଣ ହବ? ମୁଁ କହିଲି ଭଗବାନ ତା କର୍ମର ଫଳ ଦେଇଛନ୍ତି, ସିଏ ଛୋଟେଇକିରି ବାଟ ଚାଲୁଛି। କିନ୍ତୁ ତମେ ଯଦି ତାକୁ ଛୋଟା ଡାକିବ, ଏହା ସତ୍ୟ ହେଇଥିଲେ ବି ବୋଝ ଉପରେ ଲଳିତା ବିଡ଼ା, ତା ମନ ଦୁଃଖ ହବ ଯେ ଭଗବାନ ମତେ ଛୋଟା କରି ଜନ୍ମ ଦେଇଛି, ତେଣୁ ମୋ ନାଁଟା ଅନୁଜ, କିନ୍ତୁ ମତେ ଇଏ ଅନୁଜ ନ ଡାକି ଛୋଟା ଡାକୁଛନ୍ତି। ତା ଅନ୍ତର ଭିତରେ ବହୁତ ଆଘାତ ଆସିବ। ତା ମାନବ ଜୀବନ ଦୁର୍ଲଭ ନ ହେଲା ନାହିଁ, ତା ମାନବ ଜନ୍ମ ତୁଚ୍ଛ ବୋଲି ସିଏ ଦୁଃଖରେ ଭାଙ୍ଗି ପଡ଼ିବ। ତା ନା ଆତ୍ମାକୁ ତାର ବହୁତ ବାଧିବ। ଆଉ ତା ଆତ୍ମାକୁ ଯୋଉ ବାଧିଲା ତାର କାରଣ ହେଲା ତମ ତୁଣ୍ଡର ଭାଷା।
ହରି ହରି ବୋଲ।
ତେବେ ବୁଝିହେଲା ସତ୍ୟକୁ କେମିତି ପ୍ରୟୋଗ କରିବ? ମୋ ଠାକୁର କହିଲେ ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଏଟା ତୁଚ୍ଛା କଥାଟା ନୁହେଁ, ତାକୁ ଛୋଟା ବୋଲି ଡାକିଦେଲ, ଏଥିରେ ତମର ଲାଭ କଣ ହେଲା? ତୁଚ୍ଛା କଥା କାହାକୁ କୁହାଯାଏ? ଯୋଉ କଥା କହିଲେ ସେ କଥାଟା କାମରେ ଲାଗେ, ସେଇଟା କାର୍ଯ୍ୟକାରୀ କଥା। ଯୋଉ କଥାଟା କୌଣସି କାର୍ଯ୍ୟରେ ଲାଗେନି, ତାର ରେଜଲ୍ଟ ଫଳଦାୟୀ ନୁହେଁ, ସେଟା ତୁଚ୍ଛା କଥା।
ହରି ହରି ବୋଲ।
ବୁଝିଲେ ନା କଥା? ତେଣୁ ମୋ ଠାକୁର କହିଲେ ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ତେଣୁ ଭାଇ ଭଉଣୀ ମାନେ, ଭାଷା କହିବାର, ସତ କଥା କହିବାର ଉପାୟ କିଏ ବତେଇବେ? କୌଶଳ ଅବଲମ୍ବନ ସିଏ ଗୁରୁ ଦେବେ ନା। ଆଉ ଶାସ୍ତ୍ର ପୁରାଣ ଘୋଷି ଦେଇଥିଲେ ତମେ ସବୁବେଳେ ସତ କଥା କହି ଶିଖିବ, ସତ କଥା କହି ଆସିବ? ସତ କଥା କହି ଆସେନି। ଅଲଗା ଲୋକଙ୍କ ପାଇଁ ସତ କଥା କହନ୍ତି, ନିଜ ସତ କଥା ଟିକେ କେହି କହନ୍ତିନି। ମୋ ଠାକୁର ସେଇଥିପାଇଁ ଚରମରେ ଲେଖିଦେଇଛନ୍ତି, କହିଲେ ଯୋଉ କଥା ପାଇଁ ଯାହାକୁ ନିନ୍ଦା କରୁଛ, ଲଜ୍ଜା ଦଉଛ, ତାର ଯୋଉ ଗୁଣକୁ ଦେଖିକିରି ତୁମେ ତାକୁ ନିନ୍ଦା କରୁଛ, ତମ ଭିତରଟାକୁ ଲକ୍ଷ୍ୟ କଲ, ସେଇ ଗୁଣ ତମ ଭିତରେ ଅଛି ନା ନାହିଁ?
ହରି ହରି ବୋଲ।
ତେଣୁ ସବୁ ଲୋକମାନେ ଅଲଗା ଲୋକ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରି ସତ କହନ୍ତି। କହିଲା ମଲା ଭୁଲଟା କରିଛି ଛାଡ଼ିଦେବି, ସତଟା କହିବି ନା, ମୁଁ ଯାହା କହେ ସତ କହେ। ତୁ ଯାହା କହୁ ସତ କହୁ ଯେ କାହା ବିଷୟରେ ସତ କହୁ? ସବୁ ବାହାର ଲୋକଙ୍କ ବିଷୟରେ। ତୋ ବିଷୟରେ କହିଲୁ ଦେଖି, ତୁ କୋଉ ବୟସରେ କେତେବେଳେ କଣ ଲୁଚେଇ ଛପେଇ ପାପ କରିଛୁ କେହି ଦେଖି ନାହାନ୍ତି, ଦେଖି କହିଲୁ ସତଟା କହିପାରିବୁ? ତେଣୁ ସଜନ ବୃନ୍ଦ, ସତ କେମିତି କୁହାଯାଏ ବୁଝେଇବେ କିଏ, ବତେଇବେ କିଏ, ଜ୍ଞାନ ଦର୍ଶନ କିଏ କରେଇବେ, ପଥ ପ୍ରଦର୍ଶନ କିଏ କରେଇବେ? ଗୁରୁ।
ହରି ହରି ବୋଲ।
ସେଇଥିପାଇଁ ଓଡ଼ିଶାର ବାଇଆ ବାବା ସିଦ୍ଧ ସାଧକ ତାଙ୍କ ବାଇଆ ଗୀତାରେ କଣ ଲେଖିଲେ? ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ତେବେ ସଜନ ବୃନ୍ଦ କହିଲେ ବାଞ୍ଝ ଗାଈକି ପାଳିଥିଲେ ଯେମିତି କ୍ଷୀର ମିଳେନି, ସେମିତି ଗୁରୁ ନ କରି ଶାସ୍ତ୍ର ପୁରାଣ ଯେତେ ପଢ଼, ଯୋଉ ଜ୍ଞାନଟାକୁ ପଢ଼ିଲ ବୁଝିଲ ସେଟାକୁ କାମରେ ଲଗେଇ ପାରିବ ନାହିଁ।